ଚଳିତ ବର୍ଷ କମ୍ ସମୟ ପାଇଁ ହେବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 14 ତାରିଖ ଅପରାହ୍ନ 2ଟାରୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନୀତି ବହୁଳତା ପାଇଁ ସୀମିତ ସମୟ ଦର୍ଶନ ଲାଗି ନିଷ୍ପତ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ନେତ୍ରୋତ୍ସବ ପରଦିନ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ। କଟକ ବିଜେଡିରେ ବଡ଼ ହଲଚଲ। ଅଲଗା ଅଲଗା ମେଳି କଲେ ପ୍ରଭାତ ବିଶ୍ୱାଳ ଓ ବିଜେଡିର ବରିଷ୍ଠ ନେତା। ପ୍ରଭାତକୁ ଭେଟିଲେ ସମର୍ଥକ। ଏପଟେ ସଂତୃପ୍ତ ମିଶ୍ର, ପ୍ରତାପ ଜେନା ଓ ଦେବୀ ମିଶ୍ରଙ୍କ ପ୍ରମୁଖ ବୈଠକ। ଆସନ୍ତାକାଲି ପ୍ରଭାତ ବିଜେପିରେ ସାମିଲ ହେବା ଚର୍ଚ୍ଚା। ଥମୁନି ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ସମ୍ବଲପୁର ରେଢ଼ାଖୋଲରେ ଟ୍ରକକୁ ପଛପଟୁ ଧକ୍କା ଦେଲା ଟ୍ରେଲର। ଚାପି ହୋଇ ଟ୍ରେଲର ଚାଳକଙ୍କ ମୃତ୍ୟୁ। ଏପଟେ ଝାରସୁଗୁଡ଼ା ବ୍ରଜରାଜନଗରରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଦୁଇ ଆହତ। ମୃତାହତମାନେ ସୁନ୍ଦରଗଡ଼ର ବୋଲି ସୂଚନା। ପାଠ୍ୟପୁସ୍ତକରେ ତ୍ରୁଟିର ଖୋଲିବ ଗୁମର। ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ଧରାପଡ଼ିବେ ଭୁଲ ପଛରେ ଥିବା ଷଡ଼ଯନ୍ତ୍ରକାରୀ। ପୂର୍ବରୁ ଘଟଣାରେ 4 ଅଧିକାରୀ ହୋଇଛନ୍ତି ନିଲମ୍ବିତ। ସ୍କୁଲ ପିଲାଙ୍କୁ ବିଜେଡି ରାଲିରେ ସାମିଲ କରାଇବା ପଡ଼ିଲା ମହଙ୍ଗା। ସଭାପତି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ଦୀପାଳି ଦାସ, ଅଳକା ମହାନ୍ତି, ଇପ୍ସିତା ସାହୁଙ୍କୁ ବି ଜବାବ ତଲବ। 7 ଦିନ ଭିତରେ ରିପୋର୍ଟ ଦେବେ ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପି। ଜବାବ ରଖିଲା ବିଜେଡି। କେଜିରୁ ପିଜି ନାମଲେଖା ପାଇଁ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା, ସ୍ପଷ୍ଟ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ରିଆଡମିସନ ପାଇଁ ଦେବାକୁ ପଡ଼ିବନି ଟଙ୍କା, ଆଗୁଆ ଦେଇଥିଲେ କରାଯିବ ଫେରସ୍ତ। କଲେଜର କ୍ଷତି ଭରଣା କରିବେ ସରକାର। ଦୂର ହୋଇନି ଦୁର୍ଦ୍ଦଶା, ପୁଣି ଘାରିଲାଣି ଲଘୁଚାପ ଭୟ। ପ୍ରଭାବରେ 10 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ସେପଟେ ମଧ୍ୟମ କିସମ ଧାନ ଚାଷ କରିବାକୁ ଚାଷୀଙ୍କୁ କୃଷି ବିଶେଷଜ୍ଞଙ୍କ ପରାମର୍ଶ। ସରୁନି ହୀରାକୁଦ ବିସ୍ଥାପିତଙ୍କ ଯନ୍ତ୍ରଣା। 70 ବର୍ଷରେ 3 ଥର ବଦଳିଲାଣି ଠିକଣା। ପୁଣି ଖାଇବା ଥାଳି ଛଡ଼ାଇ ନେଇଛି ପ୍ରଶାସନ। 11 ଦିନ ହେଲା ଧାରଣାରେ ବସିଛନ୍ତି ଶହ ଶହ ପରିବାର। ଏବେ ସମ୍ବଲପୁର ସଦର ତହସିଲ କିଲାସୁମା ପଞ୍ଚାୟତବାସୀଙ୍କ ଚେତାବନୀ, ଜମି ନହେଲେ ଜୀବନ।